Hello students, welcome back to my YouTube channel. Myself Niharanjan Nanda. ପିଲାମାନେ, ଏସେ ରାଇଟିଂରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ବର୍ଷର ସେଟା ହେଉଛି କରୋନା ଭାଇରସ୍ ଅର୍ କୋଭିଡ଼-19 ଉପରେ ଏସେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ପାଇଁ। ପିଲାମାନେ, ଏସେକୁ ଆମେ ଦେଖିବା ଆଉ ଦେଖିବ ଏ ଏସେକୁ ଆମେ କେମିତି ଲେଖିବା, କେମିତି ଲେଖିବ ତୁମେମାନେ, ତାହା ମୁଁ ଏଠି ଏଇ ଭିଡ଼ିଓରେ କହିବି ପିଲାମାନେ। ତେଣୁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ଏଠି ପ୍ରତିଟି ପାର୍ଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏସେର ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ବର୍ଷ ପିଲାମାନଙ୍କ ପାଇଁ। ତ ଯେତେବେଳେ କରୋନା ଭାଇରସ୍ ବା କୋଭିଡ଼-19 ଉପରେ ତୁମ ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ଆସିଲା, ତ କେମିତି ଲେଖିବ? ଯେତେବେଳେ ଏସେ ଲେଖୁଛନ୍ତି, ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ କୋଭିଡ଼ କେମିତି ସ୍ପ୍ରେଡ୍ ହେଲା ଲେଖିବା, ତାର ସିମ୍ପଟମ୍ସ କ'ଣ ଲେଖିବା, ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ତାପରେ କନକ୍ଲୁଜନ୍। ଏତିକି ଲେଖିଦେଲେ ଫୁଲ୍ ଟୁ ଫୁଲ୍ ମାର୍କ ତୁମକୁ ମିଳିଯିବ ପିଲାମାନେ। ତ ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା, ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଲେଖିବା ନା କରୋନା ଭାଇରସ୍ କ'ଣ ସେଟା ଆମେ ଇଣ୍ଟ୍ରୋଡକ୍ସନ୍ରେ ଲେଖିବା। ଯେମିତିକି ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିବା କି corona virus, which is commonly called as COVID-19, is an infectious disease. Corona virus, ଯାହାକୁ କି ଆମେ କମନଲି କୋଭିଡ଼-19 ବୋଲି କହିଥାଉ, ସେ ଗୋଟେ infectious disease. This is a new virus and its spread ratio is very fast. ଇଏ ଗୋଟେ ନୂଆ ଭାଇରସ୍ ଆଉ ତାର ସ୍ପ୍ରେଡ୍ ରେସିଓଟା, ତାର ବ୍ୟାପିବାର ଅନୁପାତ ବହୁତ ଫାଷ୍ଟ, ବହୁତ କ୍ଷିପ୍ର, ବହୁତ ଦ୍ରୁତ, ବହୁତ ଦ୍ରୁତ ଗତିରେ ଏହା ବ୍ୟାପିଥାଏ। ଫାଷ୍ଟ ଆମେ ଦେଖିଲେ କରୋନା ଭାଇରସ୍, ଯାହାକୁ କମନଲି କୋଭିଡ଼-19 ବୋଲି କୁହାଯାଏ, ଏ ଗୋଟେ ଇନଫେକ୍ଟିୟସ୍ ଡିଜିଜ୍। ଏ ଏମିତି ଗୋଟେ ରୋଗ ଯାହାକି ଗୋଟେ ଡିଆଁ ରୋଗ ପିଲାମାନେ। ତ this is a new virus and its spread ratio is very fast. ଇଏ ଗୋଟେ ନୂଆ ଭାଇରସ୍ ଏବଂ ୟାର ସ୍ପ୍ରେଡ୍ ରେସିଓଟା, ବ୍ୟାପିବାର ଅନୁପାତ ବହୁତ କ୍ଷିପ୍ର, ବହୁତ ଦ୍ରୁତ। COVID-19 was first identified in December 2019 in Wuhan city of China. Corona ଭାଇରସକୁ ପ୍ରଥମେ କେଉଁ ଜାଗାରେ ଆଇଡେଣ୍ଟିଫାଏ କରାଯାଇଥିଲା ପିଲାମାନେ, ସେଟା ଆମେ ଲେଖିବା। ଆମେ ଲେଖିବା କି COVID-19 was first identified in December. କୋଭିଡ଼-19କୁ ପ୍ରଥମେ ଡିସେମ୍ବରରେ ଆଇଡେଣ୍ଟିଫାଏ କରାଯାଇଥିଲା, ଚିହ୍ନଟ କରାଯାଇଥିଲା ଡିସେମ୍ବର 2019ରେ। କେଉଁ ଜାଗାରେ ନା in Wuhan city of China. ଚାଇନାର ଉହାନ ସିଟିରେ ତାକୁ ଆଇଡେଣ୍ଟିଫାଏ କରାଯାଇଥିଲା। ବଟ୍ ନାଉ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? This virus has spread to almost all countries of the world. କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଏଇ ଭାଇରସଟା ଆମ ଦେଶର ପ୍ରାୟତଃ ସବୁ ଦେଶକୁ ସ୍ପ୍ରେଡ୍ ହେଇଯାଇଛି। କିନ୍ତୁ ଏବେ କ'ଣ ହେଇଛି ନା ଏଇ ଭାଇରସଟା ଆମ ଦେଶର, ବିଶ୍ୱର ପ୍ରାୟ ସମସ୍ତ ଦେଶକୁ ଏହା ପରିବ୍ୟାପ୍ତ ହେଇଯାଇଛି, ମାନେ ଚାରିଟା ସ୍ପ୍ରେଡ୍ ହେଇଯାଇଛି। In March 2020, the World Health Organization or WHO declared the COVID-19 outbreak a pandemic. ତାପରେ ମାର୍ଚ୍ଚ 2020ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ଼-19ର ବ୍ୟାପିବାକୁ ଗୋଟେ ପେଣ୍ଡେମିକ୍ ବୋଲି ସେ ଘୋଷଣା କରିଛି। ପେଣ୍ଡେମିକ୍ ମାନେ ହେଉଛି ମହାମାରୀ। ଗୋଟେ ମହାମାରୀ ବୋଲି ଘୋଷଣା କରାଯାଇଛି। ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମାର୍ଚ୍ଚ 2020ରେ ଏହି ଡିଜିଜ୍କୁ, ଏଇ କୋଭିଡ଼-19 ଡିଜିଜ୍କୁ ଗୋଟେ ମହାମାରୀ ବୋଲି ଘୋଷଣା କରାଯାଇଛି। ପିଲାମାନେ, ଇଣ୍ଟ୍ରୋଡକ୍ସନରେ ୟା ଭିତରୁ ତୁମେ ଦୁଇ ତିନି ଲାଇନ୍ ଅବଭିୟସଲି ଲେଖିପାରିବ, ବହୁତ ଇଜି ଅଛି। ତାପରେ ସିମ୍ପଟମ୍ସ କ'ଣ ପିଲାମାନେ ଦେଖିବା। ସିମ୍ପଟମ୍ସ ମାନେ ହେଉଛି ଲକ୍ଷଣ। କରୋନା ଭାଇରସ୍ ଯେଉଁ ଡିଜିଜ୍ ଅଛି, ସେ ଡିଜିଜ୍ ଯଦି କୋଭିଡ଼-19 ଡିଜିଜ୍ ହେଲେ କ'ଣ ସବୁ ସିମ୍ପଟମ୍ସ ଦେଖାଯାଏ, ସେଇଟା ଆମେ ଲେଖିବା। ଆମେ ଲେଖିବା କି the most common symptoms of corona virus are fever, cough and shortness of breath. ତ symptom of corona virus, corona ଭାଇରସର ସାଧାରଣ ସିମ୍ପଟମ୍ ଗୁଡ଼ିକ ହେଲା, ସାଧାରଣ ଲକ୍ଷଣ ଗୁଡ଼ିକ ହେଉଛି ଫିଭର, ଜ୍ୱର, କାଶ ଆଣ୍ଡ ସର୍ଟନେସ୍ ଅଫ୍ ବ୍ରେଥ୍, ଏବଂ ନିଶ୍ୱାସ ନେବାରେ ଅସୁବିଧା। ଏଇଗୁଡ଼ାକ ସର୍ଟନେସ୍, ବ୍ରେଥ୍ ସର୍ଟନେସ୍ ବି ପିଲାମାନେ ଦେଖାଯାଇଥାଏ, ଶ୍ୱାସକ୍ରିୟା ନେବାରେ ଅସୁବିଧା। ଏଇଗୁଡ଼ା ହେଉଛି ତାର common symptoms. Some patient may have aches and pains. କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଯନ୍ତ୍ରଣା ହେଇଥାଏ, ପେନ୍ ହେଇଥାଏ, ନାଜାଲ କଞ୍ଜେସନ୍ କି ତାଙ୍କ ନାକ ବନ୍ଦ ହେଇଗଲା ଭଳି ଫିଲ୍ ହୁଏ, runny nose and sore throat, okay? ତ ରନି ନୋଜ୍, ଶୁଖିଲା ଗଳା କି ରନି ନୋଜ୍ ଥାଏ, ଓକେ, କି ନାକରୁ ପାଣି ଆସିବା, ଏଇଭଳି କିଛି ଲକ୍ଷଣ ବି କିଛି ପେସେଣ୍ଟଙ୍କ ପାଖରେ ଦେଖାଯାଏ। Most people recover from the disease without needing special treatment. ବହୁ ଜଣ ଲୋକ ଏହି ଡିଜିଜ୍ରୁ ରିକଭର କରିଯାଇଛନ୍ତି ବିନା କୌଣସି ସ୍ପେଶିଆଲ ଟ୍ରିଟମେଣ୍ଟରେ। ବିନା ଟ୍ରିଟମେଣ୍ଟରେ ମଧ୍ୟ ବହୁ ଜଣ ଲୋକ ଏଇ ଡିଜିଜ୍ରୁ ଠିକ୍ ହେଇଯାଇଛନ୍ତି। Older people and those with underlying medical problems like high blood pressure, heart problems or diabetes are more likely to develop serious illness. ତାର ପୁଣି ପିଲାମାନେ କୁହାଗଲା older people, ଆଉ ଟିକେ ବୟସ୍କ ଲୋକମାନେ, and those with underlying medical problems, ଏବଂ ଯେଉଁମାନଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଯେମିତିକି ହାଇ ବ୍ଲଡ଼ ପ୍ରେସର ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, ଡାଇବେଟିସ୍ ହେଲା, ଏଇମାନେ ସବୁ ଏଇଭଳି ଲୋକମାନେ ଯାହାର ହାଇ ବ୍ଲଡ଼ ପ୍ରେସର ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ଏଇ ଲୋକମାନଙ୍କ ପାଇଁ ୟାର ସିରିୟସନେସଟା ଟିକେ ଅଧିକ। Likely to develop serious illness, ଇଏ ଟିକେ ଅଧିକ ଇଲନେସ୍, ଅଧିକ ଅସୁସ୍ଥତା ସୃଷ୍ଟି କରିଥାଏ ଏଇଭଳି ଡିଜିଜ୍ ଥିବା ଲୋକମାନଙ୍କ ପାଖରେ। ଏଇଭଳି ଡିଜିଜ୍ ଥିବା ବୟସ୍କ ଲୋକମାନଙ୍କ ପାଇଁ ଏଇ କରୋନା ଡିଜିଜ୍ଟା ମାରାତ୍ମକ ଡିଜିଜ୍ ସାବ୍ୟସ୍ତ ହୋଇଥାଏ। How does COVID-19 spread? ତାପରେ ଏବେ ଦେଖିବା କୋଭିଡ଼-19 କେମିତି ସ୍ପ୍ରେଡ୍ ହେଇଥାଏ, ସେଇଟା ଲେଖିବା ପିଲାମାନେ। ଆମେ ଲେଖିବା କି this disease can spread from person to person through small droplets from the nose or mouth, which are spread when a person with COVID-19 coughs or exhales. ପିଲାମାନେ, ଏଠି କୁହାଗଲା କି this disease can spread from person to person. ଏହି ଯେଉଁ ଏଇ ଡିଜିଜ୍ଟା ରହିଲା, ଏଇ ଯେଉଁ କୋଭିଡ଼-19 ଡିଜିଜ୍ ରହିଲା, ସେ ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ ଇଜିଲି ସ୍ପ୍ରେଡ୍ ହେଇଯାଏ। କେମିତି ସ୍ପ୍ରେଡ୍ ହୁଏ ନା ସ୍ମଲ୍ ଡ୍ରପଲେଟ୍ ଦ୍ୱାରା, ଛୋଟ ଛୋଟ ଡ୍ରପଲେଟ୍ ଦ୍ୱାରା, from the nose or mouth which ଆଉ ଯେତେବେଳେ ଜଣେ ଲୋକ କାଶିଥାଏ ବା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ସେତେବେଳେ ତା ମୁହଁରୁ ବା ତା ନାକରୁ ଯେଉଁ କିଛି ଡ୍ରପଲେଟ୍, ସ୍ମଲ୍ ଡ୍ରପଲେଟ୍ ବାହାରକୁ ଆସିଥାଏ, ସେଇ ସ୍ମଲ୍ ଡ୍ରପଲେଟ୍ ଦ୍ୱାରା ଏହା ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ବ୍ୟାପିଥାଏ। People can also be infected by touching a contaminated surface and then their eyes, mouth or nose. ଲୋକମାନେ ମଧ୍ୟ ୟା ଦ୍ୱାରା ଇନଫେକ୍ଟେଡ୍ ହୁଅନ୍ତି ଯେତେବେଳେ ସେମାନେ କୌଣସି କଣ୍ଟାମିନେଟେଡ୍ ସର୍ଫେସ୍, କଣ୍ଟାମିନେଟେଡ୍ ମାନେ କ'ଣ ନା ଦୂଷିତ, ଯେତେବେଳେ ଲୋକମାନେ ଦୂଷିତ ସର୍ଫେସ୍କୁ, କୌଣସି ଗୋଟେ ପୃଷ୍ଠକୁ ଛୁଇଁ ଦିଅନ୍ତି ଏବଂ ତାପରେ ତାଙ୍କର ଆଖି କି ମୁହଁ କି ନାକକୁ ଛୁଅନ୍ତି, ସେତେବେଳେ ମଧ୍ୟ ଲୋକମାନେ ଇନଫେକ୍ଟେଡ୍ ହେଇଥାନ୍ତି। ଯଦି କୌଣସି ଗୋଟେ କଣ୍ଟାମିନେଟେଡ୍ ସର୍ଫେସ୍ ଉପରେ, କୌଣସି ଦୂଷିତ ପୃଷ୍ଠ ଉପରେ କୋଭିଡ଼-19ର ଭାଇରସ୍ ଅଛି, କୌଣସି ଲୋକ ତାକୁ ହାତରେ ଟଚ୍ କଲା, ତାପରେ ଆଖିକୁ ଟଚ୍ କରୁଛି, ମାଉଥକୁ ଟଚ୍ କରୁଛି କି ନୋଜ୍କୁ ଟଚ୍ କରୁଛି, ତେବେ ସେ କୋଭିଡ଼-19 ଆଫେକ୍ଟେଡ୍ ହେଇଥାଏ। ଏଇଟା ଥିଲା how does COVID-19 spread. ଏଠି ଆମେ ଦେଖିଲେ କୋଭିଡ଼-19 କେମିତି ସ୍ପ୍ରେଡ୍ ହୁଏ। ଏବେ ଦେଖିବା ପ୍ରିଭେନ୍ସନ୍ ଅଫ୍ କୋଭିଡ଼-19। କୋଭିଡ଼-19ର କ'ଣ ସବୁ ପ୍ରିଭେନ୍ସନ୍ ଅଛି, ମାନେ କୋଭିଡ଼-19 ଡିଜିଜ୍କୁ କେମିତି ପ୍ରିଭେଣ୍ଟ କରାଯାଇପାରିବ। ତ ପିଲାମାନେ, ତାକୁ ନେଇ କେତେଟା ପଏଣ୍ଟ ମୁଁ ସର୍ଟଲି ଦେଇଛି, ୟାକୁ ତୁମେ ଲେଖିବ ଭଲ କି। ଦେଖ ପିଲାମାନେ, ଏଇଭଳି ତୁମେ ପଏଣ୍ଟ ଦେଇକି ଲେଖିଦେଇପାରିବ। ଫାର୍ଷ୍ଟ ହେଲା କୋଭିଡ଼-19 ପ୍ରିଭେନ୍ସନ୍। ଫାର୍ଷ୍ଟ ହେଉଛି wash hands regularly and carefully with soap or sanitizer. ସାବୁନ କି ସାନିଟାଇଜର ହାତକୁ ରେଗୁଲାରଲି ଧୁଅ ଆଉ କେୟାରଫୁଲି ଧୋଇବା ପାଇଁ କୁହାଗଲା। ସେକେଣ୍ଡ ଷ୍ଟେପ୍ ହେଉଛି maintain a safe distance from anyone who is coughing or sneezing. ଯେଉଁ ଲୋକ କାଶୁଛି କି ଛିଙ୍କୁଛି, ତାଠାରୁ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କର। ଥାର୍ଡ଼ ହେଉଛି ତାଠାରୁ ନିରାପଦ ଦୂରତା ରକ୍ଷା କରିବା ଦରକାର। କାଠାରୁ? ଯେଉଁ ଲୋକ କାଶୁଛି କି ଛିଙ୍କୁଛି। ତାପରେ ନେକ୍ସଟ ଅଛି wear a mask that cover your nose and mouth to help protect yourself and others. ଗୋଟେ ମାସ୍କ ପିନ୍ଧ, ଯାହାକି ତୁମର ନାକକୁ କଭର କରି ରଖୁଥିବ, ତୁମର ମୁହଁକୁ କଭର କରିକି ରଖୁଥିବ, ଯାହାଦ୍ୱାରା କି ତୁମେ ନିଜକୁ ପ୍ରୋଟେକ୍ଟ କରିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବ। ତ ନେକ୍ସଟ ପଏଣ୍ଟ ଅଛି get a COVID-19 vaccine when it is available to you. ତ ଗୋଟେ କୋଭିଡ଼-19 ଭ୍ୟାକ୍ସିନ୍ ବି ପିଲାମାନେ ନେଇଯାଅ। ଯଦି ଆଭେଲେବୁଲ୍ ରହୁଛି, ତ ତୁମେ କୋଭିଡ଼-19 ଭ୍ୟାକ୍ସିନ୍ ବି ନେଇପାରିବ। ତାପରେ ନେକ୍ସଟ ଜିନିଷ ହେଉଛି stay home as much as possible. ଯଥାସମ୍ଭବ ଘରେ ରୁହ। ସିକ୍ସ ନମ୍ବର ପଏଣ୍ଟ ହେଉଛି monitor your health daily. Regularly ତୁମର ହେଲ୍ଥକୁ ମନିଟର କର, ତୁମ ସ୍ୱାସ୍ଥ୍ୟ ଅବସ୍ଥାକୁ ଚେକ୍ କର ରେଗୁଲାରଲି। ପିଲାମାନେ, ଏସବୁ ଜିନିଷ ଆମେ ଦେଖିଲେ ଏଠି ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ସିମ୍ପଟମ୍ ଦେଖିଲେ, କେମିତି ସ୍ପ୍ରେଡ୍ ହୁଏ ଦେଖିଲେ ଆଉ କେମିତି ପ୍ରିଭେଣ୍ଟ କରାଯାଇପାରିବ ତାକୁ ଦେଖିଲେ। ଏବେ ଲାଷ୍ଟରେ ଲେଖିବା କନକ୍ଲୁଜନ୍। ଏଇଟା ସର୍ଟ ଏସେ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏସେ ଲେଖୁଛ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, କନକ୍ଲୁଜନ୍ ତୁମେ କ'ଣ ଲେଖିବ ଦେଖ। କନକ୍ଲୁଜନରେ ଲେଖିବ କି we are facing a trying time in history. ଆମେ ଇତିହାସର ଗୋଟେ ଚେଷ୍ଟିତ ସମୟକୁ ଆମେ ସାମ୍ନା କରୁଛନ୍ତି। We are all confused about the virus that has entered into the world. ଏଇ ୱାର୍ଲଡକୁ ପ୍ରବେଶ କରିଥିବା ଏହି ଭାଇରସକୁ ନେଇକି ଆମେ ସମସ୍ତେ କନଫ୍ୟୁଜ୍ ଅଛନ୍ତି। It is time to learn from and a time to reflect and think forward from.
ତ ଇଏ ହେଉଛି ଏମିତି ଗୋଟେ ସମୟ ଯାହାଦ୍ୱାରା କି ଆମେ କିଛି ଶିଖିପାରିବା। ଏହି ସମୟରୁ ଆମେ ବହୁତ କିଛି ଜିନିଷ ଶିଖିପାରିବା ଏବଂ ଆମେ ଭବିଷ୍ୟତ କଥା ଚିନ୍ତା କରିପାରିବା, ଆଗକୁ ଆଗକୁ ଚିନ୍ତା କରିପାରିବା। Be well, be strong, be safe. ଭଲ ରୁହ, ଷ୍ଟ୍ରଙ୍ଗ ରୁହ, ନିରାପଦ ରୁହ। Be positive and as always take care of yourself and each other. ସବୁବେଳେ ପଜିଟିଭ୍ ରୁହ ଏବଂ ସବୁବେଳେ ନିଜର ଯତ୍ନ ନିଅ ଏବଂ ପରସ୍ପର ଯତ୍ନ ନେଇଥାଅ ଏବଂ ଅନ୍ୟମାନଙ୍କ ମଧ୍ୟ ଯତ୍ନ ନେଇଥାଅ। ବୋଲେ ଏମିତି ଗୋଟେ କନକ୍ଲୁଜନ୍ ଆମେ ଏଣ୍ଡ କରିପାରିବା। ବହୁତ ଇଜି ୱାର୍ଡ଼ରେ ଦେଖୁ ଲେଖା ହେଇଛି। ତ ଯିଏ ଚାହିଁବ ଏକୁ ଫାଷ୍ଟରୁ ଦୁଇ ତିନି ଥର ଭିଡ଼ିଓକୁ ଯଦି ଦେଖି ନେଇଯିବ, ଟୋଟାଲ୍ ତୁମର ମନେ ରହିଯିବ। ଚାରି ପାଞ୍ଚ ଥର ଭିଡ଼ିଓକୁ ଦେଖିଦେଇଯାଅ, ତୁମକୁ କିଛି କରିବାକୁ ପଡ଼ିବନି। ଭିଡ଼ିଓକୁ ତୁମେ ଶୁଣିଲ, ଦେଖିଲ, ଅଟୋମେଟିକ୍ ତୁମର ମନେ ରହିଯିବ, ତୁମକୁ ଘୋଷିବାକୁ ପଡ଼ିବନି। ତେଣୁ ଏ ଭିଡ଼ିଓକୁ ତିନି ଚାରି ଥର ପିଲାମାନେ ଦେଖି ନେଇଯାଅ, ଟୋଟାଲ୍ ଏଇଟା କ୍ଲିଅର୍ ହେଇଯିବ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ପାଇଁ। ତ ଯେଉଁ ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଆହୁରି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିନିଅ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଏଇ ଭିଡ଼ିଓ ଯେମିତି ତୁମ ସମସ୍ତ ଫ୍ରେଣ୍ଡମାନଙ୍କ ପାଖରେ ପହଞ୍ଚୁ, ସେମାନେ ବି ୟା ଦ୍ୱାରା ଉପକୃତ ହୁଅନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କର। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆମ ସମସ୍ତ ସୋସିଆଲ ଲିଙ୍କ୍ ଦିଆହେଇଛି, ତ ସେଟା କ୍ଲିକ୍ କରିପାରିବ। Okay, thank you all, thank you very much.